ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ତ ଯାହା ମୋ ବାଡ଼ିରେ ଛୋଟ ବଡ଼ କାମ କରୁଛି, ସେ ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ଆଜି ଯେମିତି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ସବୁ ଧନିଆ ବୁଣିଥିବେ, ଧନିଆ ନିଶ୍ଚିତ ଆପଣଙ୍କର ସରିଯିବଣି କି ସରି ଆସିବା ଭଳିଆ ହେଇଯିବଣି। ତେଣୁ ଆପଣମାନେ ପୁଣି ବି ଧନିଆ ଚାହିଁଲେ ବି ଏଇ ଟାଇମ୍ରେ ବୁଣିପାରିବେ, କାହିଁକିନା ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ବି ଧନିଆ ଆମେ ବୁଣିକିରି ତାକୁ ଇଏ କରିଥାଉ। ମୁଁ ଏଠି ଅଳ୍ପ ମାଟିରେ କେମିତି କ'ଣ ମିଶେଇକିରି ମୁଁ ଧନିଆ ବୁଣୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଇଟା ମାଟି ଆ ଦେହରେ କିଛି ଅଗାଡ଼ି ମୁଁ ମିଶାଇ ଦେଇଛି। ଦେଖନ୍ତୁ, ଅଳ୍ପ ମାଟିରେ ଆମେ ଧନିଆ ବୁଣିବା ପାଇଁ ଆମେ ଛାତ ଉପରେ ଯେତେବେଳେ ଚାଷ କରୁଛେ, ତେଣୁ କମ୍ ମାଟି ଆମେ ୟୁଜ୍ କରିଥାଉ। ଏଇଟା ହେଉଛି ମୋର ଗୋଟେ କୁଣ୍ଡ। ଦେଖନ୍ତୁ, ଏଥିରେ ବି ମୁଁ ଧନିଆ ବୁଣିଥିଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ପୁଣି ସେ ଧନିଆ ସରିଯିବାରୁ ପୁଣି ମୁଁ ଧନିଆ ଆଧରେ ମୁଁ କରୁଛି। ଆର ତଳେ ଦେଖନ୍ତୁ ମୁଁ କେମିତି ଦେଉଛି। ବହୁତ କମ୍ ଜାଗା ଆଉ କମ୍ ମାଟିରେ ଆମେ ଧନିଆ ବୁଣିବା। ଦେଖନ୍ତୁ, ଏଇଟା ମୁଁ ତଳେ ଏମିତି ଦେଇଦେଉଛି। ତଳେ ବି ଦେଇଥିଲି, ସେ ବି କମ୍ପୋଷ୍ଟ ହେଇଯାଇଛି। ଏଇଟା ବି ମୋର ଏଇଟା ଧନିଆ ବୁଣିଥିଲି, ଏଇଟା ମାଟିଟାକୁ ମୁଁ ବାହାର କରିଦେଇଛି। ଆ ଦେହରେ ବି ଏଇ ଯେଉଁ ଛୋଟ ଛୋଟ ଡାଙ୍ଗ ପକେଇଥିଲି, ସେ ବି କମ୍ପୋଷ୍ଟ ହେଇଯାଇଛି। ଏଇ ଦେଖନ୍ତୁ କେମିତି। ତେଣୁ ଏ ମାଟିଟାକୁ ବାହାର କରିଦେଇ ପୁଣି ନୂଆ ମାଟି ଆ ଦେହରେ ଦେବା। ନୂଆ ମାଟି ଦେଲେ ଆ ଦେହରେ ଦେଖନ୍ତୁ, ମୁଁ ତା ତଳେ ଏମିତି ବି ଶୁଖିଲା ଯେଉଁ ବାହାରିଥିଲା, ଯେଉଁଟା ତ ଅଧା କମ୍ପୋଷ୍ଟ ହେଇଥିଲା, ଆଉ ଯାହା ନୂଆ ଇଏ ଆମେ ଏମିତି ତାକୁ ଦେଇଦେବା। ଦେଖନ୍ତୁ, ତା ତଳେ ଦେଇଦେବା। ଆଉ ତା ଦେହରେ ଏଇଟା ଏତିକି ଗୋବର ଖତ। ଯେହେତୁ ଏ ମାଟିଟା ମୁଁ ଶୁଖେଇକିରି ପୁରା ରଖିଥିଲି, ଏଇଟା ବହୁତ ଦିନରୁ ଶୁଖେଇକିରି ଥିଲା ଏ ମାଟିଟା। ଆ ଦେହରେ ମୁଁ ଏମିତି ଅଗାଡ଼ି ଟିକେ ମିଶେଇ ଦେଇଛି। ତା ଦେହରେ ଆଉ କ'ଣ ମିଶଉଛି ଦେଖନ୍ତୁ। ଏଇଠି ଗୋବର ଖତ ଆ ଦେହରେ ଏମିତି ମିଶେଇଦେବା। ବେଶୀ ଖତ ଆ ଦେହରେ ଦରକାର ନାହିଁ। ଦେଖନ୍ତୁ, ଏଇଠି ଏତିକି ଆମେ ଗୋବର ଖତ ତାକୁ ମିଶେଇଦେବା। ଚାରି ଭାଗରୁ ଭାଗେ ମୁଁ ଗୋବର ଖତ ମିଶେଇଥାଏ। ତା ଦେହରେ ଅଗାରି ଦୁଇ ମୁଠା ଏମିତି ପକେଇଦେଲି ଟିକେ ହାଲକା ହେବା ପାଇଁ। ତା ଦେହରେ ଏଇଠି ଦେଖନ୍ତୁ ନିମ ପିଡ଼ିଆ, ନିମ ପିଡ଼ିଆ ଏମିତି ଦୁଇ ମୁଠା ତା ଦେହରେ, ଏଇଟା ଫଙ୍ଗସ୍ ନ ଲାଗିବା ପାଇଁ। ତାପରେ ଆଉ କ'ଣ ମିଶେଇ ଦେବୁ, ଏଇଟା ପାଉଁଶ ଏମିତି ଆ ଦେହରେ ପାଉଁଶ, ଆଉ କୌଣସି ଫଙ୍ଗସ୍ ଲାଗିବନି। ଆଉ ଏଇଠି ଗୋଟେ କାମ ଆ ଦେହରେ କରିବା, ଏଇ ଯେଉଁ ତଳେ ଆର ଯେଉଁ ମାଟି ରହିଲା, ଆକୁ ଏଇ ଯେଉଁ ଆମର କଞ୍ଚା ପରିବା ଚୋପା, ରସୁଣ ଚୋପା, ପିଆଜ ଚୋପା ଆଉ ପରିବା ଚୋପା, ଆକୁ ଏମିତି ଆ ତଳେ ଦେଇଦେବା। ତା ଦେହରେ ଏମିତି ଶୁଖିଲା ଯେଉଁ ଡାଙ୍ଗ ଏମିତି ଦେଇଦେବା। ତାପରେ ତା ଦେହରେ ଏମିତି ଆଉ ଆ ଦେହରେ ମିଶେଇବା କ'ଣ ନା ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ମିଶାଇ ପାରିବେ, ନ ମିଶାଇ ବି ପାରିବେ। ଯେହେତୁ ଆ ଦେହରେ କଞ୍ଚା ଯେଉଁ ପରିବା ଚୋପାଟା ଦିଆହେଲା, ତେଣୁ ଆ ଦେହରେ ମୁଁ ଏମିତି ହଳଦୀ ଗୁଣ୍ଡ ଟିକେ, ଦେଖନ୍ତୁ, ଏମିତି ହଳଦୀ ଗୁଣ୍ଡ ଟିକେ ତା ଦେହରେ ପକାଇଦେଲି। ଆଉ ଏଇଟା କମ୍ପୋଷ୍ଟ ହେଲା ବେଳକୁ, ଏ ଖତ ଗଛ ଉଠିଲା ବେଳକୁ ଏଇଟା କମ୍ପୋଷ୍ଟ ହେଇଯାଇଥିବ। ଦେଖନ୍ତୁ, ଆ ଦେହରେ ବାଦାମ ଚୋପା ଆଉ ଉପରେ ଏମିତି ପକାଇଦେବା। ଦେଖନ୍ତୁ, ବାଦାମ ଚୋପା ପକାଇଦେଲେ ସେ ତାର କମ୍ପୋଷ୍ଟ ହେଇଯିବ। ଆକୁ ଏମିତି ଆମେ ଭଲକିରି ଗୋଳେଇଦେବା, ମିଶେଇଦେବା। ଏମିତି ଦେଖନ୍ତୁ ମିଶେଇଦେଲି।
ବସେଇ ଦେଇକିରି ଆ ଉପରେ ଆକୁ ଏମିତି ଆ ଉପରେ ଦେଇଦେବା। ଏମିତି ଆ ଉପରେ ଏମିତି ଆ ଦେହରେ ପକେଇଦେବା। ତ ଆ ଦେହରେ ଧନିଆ ବୁଣିଦେବା। ଦେଖନ୍ତୁ, ଏଇଠି ଧନିଆ ଏମିତି ତା ଦେହରେ ବୁଣିଦେବା। ଧନିଆ ବୁଣି ଦେଇକିରି ତା ଦେହରେ ଟିକେ ହାତ ମାରିଦେବା। ଏ ଯେଉଁ ଖାଲ ଉଞ୍ଚ ଯେଉଁ ଥବ, ସିଏ ତାର ମେକଅପ୍ ହେଇଯିବ। ତା ଉପରେ ଦୁଇଟା ଆମେ ଏମିତି ଏମିତି ଅଳ୍ପକିରି ଏ ଖତ ମାଟି ଏମିତି ତା ଉପରେ ଦେଇଦେବା। ଦେଖନ୍ତୁ, ଏଇଠି ଦେଇଦେବା। ଦେଇଦେଇକି ଅଳ୍ପ ପାଣି ଛିଞ୍ଚିଦେବା। ଅଳ୍ପ ଏମିତି ପାଣି ତାପରେ ଛିଞ୍ଚିଦେବା। ଯେଉଁ ଧନିଆ ଗୁଡ଼ାକ ଦେଖାଯାଉଛି, ତାକୁ ଏମିତି ହାତରେ ବନ୍ଦ କରିଦେବା, ସେ ତାର ଭିତରକୁ ପଳେଇବ। ଦେଖନ୍ତୁ, ଏମିତି ପାଣି ଛିଞ୍ଚି ଦେଲା ପରେ ତା ଉପରେ କ'ଣ କରିବା? ଦେଖନ୍ତୁ, ପାଣି ଛିଞ୍ଚି ଦେଲା ପରେ ଏଇ ଯେଉଁ ଶୁଖିଲା ଶୁଖିଲା ଖତ ଅଛି, ତାକୁ ଏମିତି ତା ଉପରେ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଆଉ ଦେଖାଯିବନି। ଦେଖନ୍ତୁ, ତା ଦେହରେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଏମିତି ଟିକେ ହାତ ମାରିଦେବା। ହାତ ମାରିଦେଇ ତାପରେ ଏମିତି ଜରି ତାକୁ ଘୋଡ଼େଇ ଦେବା। ଏମିତି ଜରି ଘୋଡ଼େଇ ଦେଲେ ତାକୁ ଏବେ ଆଉ ପାଣି ଦେବାନି। ଏମିତି ତାକୁ ଜରିଟା ଘୋଡ଼େଇ ଦେଇ ଏମିତି ତାକୁ ଜରିଟା ଘୋଡ଼େଇ ଦେବା। ଯେତେବେଳେ ଉଷୁମ ପାଇକି, ଯେତେବେଳେ ଯେହେତୁ ଏଇଟା ଶୀତ ଦିନ, ଥଣ୍ଡା ଅଛି, ତେଣୁ ଉଠିବାକୁ ଟିକେ ଡେରି ହେବ। ତେଣୁ ତାକୁ ଏମିତି ଉଠି ସାରିଲା ପରେ ତାକୁ ଏବେ ଆଉ ପାଣି ଦେବାନି। ତାକୁ ଯେତେବେଳେ ଉଠି ସାରିବ, ଗଛ ଉଠି ସାରିବ, ତାକୁ ଆମେ ପାଣି ଦେବା। ମୁଁ ତ ଏମିତି କରିଥାଏ। ଏଇଠି ଦେଖନ୍ତୁ, ଧନିଆ ଗଛ ବି କେତେ ସୁନ୍ଦର ଭାବରେ ଉଠିଛି। ଆଉ ତଳେ ବି ମୁଁ ସେମିତି ଦେଇକିରି କରିଛି। ଆଉ ସବୁ ଆଉ ବି ଧନିଆ ଗଛ କରିଥିଲି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି। ମୁଁ ଏମିତି ଦେଇଥାଏ। ଆପଣମାନେ ବି ଚାହିଁଲେ ଏ ଶୀତ ଦିନେ ବି, ଏ ଜାନୁଆରୀ ଲାଷ୍ଟ ହେଲାଣି, ଏଇ ମାସରେ ବି ଦେଇଦେବେ। ଫେବୃଆରୀ ପର୍ଯ୍ୟନ୍ତ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆମେ ଧନିଆ ବୁଣିପାରିବା। କିଛି ନାହିଁ, ଆମ ଧନିଆ ବି ସବୁବେଳେ ଆମ ବାରିରେ ଆମ ରୋଷେଇ ପାଇଁ ସବୁବେଳେ ଆଭେଲେବୁଲ୍ ହେଇଥାଏ। ତେଣୁ ଆପଣମାନେ ଚାହିଁଲେ ଏବେ ବି ଧନିଆ ଆପଣ ରୋଇବେ, ବୁଣିପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।